ଆଲୋଚନା ଆରମ୍ଭ କରିବା ରତ୍ନଭଣ୍ଡାର ସଂକ୍ରାନ୍ତୀୟ ଏହି ତମାମ ତଥ୍ୟ ଉପରେ ନେଇ, ଯେଉଁ ତଥ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲୁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ଆମ ସହିତ ସାମିଲ ହୋଇଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ପୁରୀ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ସିଂହାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ତମାମ ରହସ୍ୟ ସବୁବେଳେ ଗୋଟିଏ କଥିତ ଅବସ୍ଥାରେ ରହିଛି ନା ଏ ବାବଦରେ ଯେତେ ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରାଯାଇଛି, ରହସ୍ୟ ସେତେ ଅଧିକରୁ ଅଧିକ ଆଗକୁ ବଢିଛି? ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ସାର୍, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ, ବର୍ତ୍ତମାନ ସମୟରେ ଯେଉଁ ତମାମ ରହସ୍ୟକୁ ନେଇ ଚର୍ଚ୍ଚା କରାଯାଉଛି ରତ୍ନଭଣ୍ଡାର ବାବଦରେ, ସେ ରହସ୍ୟକୁ ଯେତେ ଅଧିକାରୁ ଅଧିକା ଆମେ ଜାଣିବାକୁ ଚେଷ୍ଟା କରିଛେ ରତ୍ନଭଣ୍ଡାର ବାବଦରେ, ସେତେ ଅଧିକାରୁ ଅଧିକା ରହସ୍ୟ ବଢିବାରେ ଲାଗିଛି କି?
ଶୁଣନ୍ତୁ, ଯେତେବେଳେ ଆମେ ଗୋଟେ ଜିନିଷ ଜାଣିବା ପାଇଁ ବିଶେଷ ଆଗ୍ରହ କରୁ ଏବଂ ସେ ସମ୍ପର୍କରେ ସଠିକ ଜିନିଷ ଆମେ ଜାଣିପାରୁନା, ସେତେବେଳେ ସାଧାରଣତଃ ଆକୁ ରହସ୍ୟ ବୋଲି ଆମେ ଗ୍ରହଣ କରିନେଇଥାଉ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ରତ୍ନଭଣ୍ଡାର କଥା ଯାହା କହୁଛନ୍ତି, ଜଗନ୍ନାଥ ମନ୍ଦିର ସହିତ ରତ୍ନଭଣ୍ଡାର ଓତପ୍ରୋତ ଭାବେ ଜଡ଼ିତ। ପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା ସମୟରେ ଆମର ଯେଉଁ ଜଗନ୍ନାଥଙ୍କୁ ବେଶ କରାଯାଏ, ସେଥିରେ ବିଶେଷ ଭାବରେ ସୁନା ବା ହୀରା, ଲୀଳା, ମୋତି, ମାଣିକର ବ୍ୟବସ୍ଥା ବ୍ୟବହାର କରାଯାଇଥାଏ। ଯେପରିକି ଆପଣଙ୍କର ରଥଯାତ୍ରା ପରେ ସୁନାବେଶ, ପ୍ରଭୁଙ୍କର ସୁନାବେଶ। ସେଥିପାଇଁ ରତ୍ନଭଣ୍ଡାରକୁ ଆମେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ବୋଲି ଆମେ ଯାହା ଜାଣୁ, ଗୋଟିଏ ହେଉଛି ଭିତର ଭଣ୍ଡାର, ଆଉ ଗୋଟିଏ ହେଉଛି ବାହାର ଭଣ୍ଡାର। ବାହାର ଭଣ୍ଡାର ଭିତରେ ଦୈନନ୍ଦିନ ଏବଂ ଏ ବିଭିନ୍ନ ପର୍ବପର୍ବାଣୀର ଯାନି ଯାତ୍ରାରେ ବ୍ୟବହୃତ ହେଉଥିବା ଅଳଙ୍କାର ଗୁଡ଼ିକ ଗଚ୍ଛିତ ଥାଏ। ସେ ରତ୍ନଭଣ୍ଡାର ଆପଣଙ୍କର ଅତୀତର ଇତିହାସରୁ ଯାହା ଜଣାପଡ଼ୁଛି, ବହୁଥର, ତିନି ଚାରିଥର ରତ୍ନଭଣ୍ଡାର ଭିତର ଭଣ୍ଡାର ମଧ୍ୟ ଖୋଲା ଯାଇଛି। ଏବଂ ଯେଉଁଟାକି 1952 ମସିହାରେ ଓଡ଼ିଶା ସରକାର ଶ୍ରୀମନ୍ଦିରକୁ ନେବା ଫଳରେ ଯେଉଁ ସ୍ୱତ୍ୱଲିପି ପ୍ରସ୍ତୁତ କଲେ, ସେଥିରେ ମଧ୍ୟ ରତ୍ନର ଆକଳନର ଗୋଟେ ତାଲିକା ଦିଆଯାଇଛି।
କିନ୍ତୁ ଏହା ଭିତରେ ସାର୍, 1978ର କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ଆକଳନ ମଧ୍ୟ ସ୍ପଷ୍ଟ ଭାବରେ ସମ୍ଭବପର ହୋଇନଥିଲା, କାରଣ ବାହାରୁ ଆସିଥିବା ଜହୁରୀ ମଧ୍ୟ ତାର ଆକଳନ କରିବାରେ ସମ୍ଭବ ହୋଇନଥିଲେ। ଏବଂ ସେ ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ରତ୍ନଭଣ୍ଡାରକୁ ନେଇ ଏବେ ବି ଅନେକ ଗୁଡ଼ିଏ ରହସ୍ୟ ଅଛି, ଯାହା ଉପରୁ ପୁରା ପରଦା ହଟି ପାରିନାହିଁ।
ଯାହା ଆପଣ କହୁଥିଲେ ଯେ ପୌରୁଷ ପତ୍ରିକାରେ ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର ଯାହା ଲେଖିଛନ୍ତି, ମୁଁ ମଧ୍ୟ ସେତେବେଳେ ଏ ସମ୍ପର୍କରେ ସୂଚନା ପାଇଥିଲି ଯେ 1978 ମସିହା ପୂର୍ବରୁ ମନ୍ଦିରର ଭିତର ଭଣ୍ଡାର ଯେତେବେଳେ ଥରେ ପରୀକ୍ଷା କରାଯାଇଛି, ସେତେବେଳେ ଗୋଟେ ଆମେ ଶୁଣିଥିଲୁ ଏମିତି ଗୋଟେ ବିରାଟ ହୀରାର ପଥରଟିଏ ପାଇଥିଲେ, ଯୋଉଟା କି ସେତେବେଳେ ଲୋକ ଚିହ୍ନି ପାରିନଥିଲେ, ଏଇଟା ଗୋଟେ କାହିଁ ଅଛି ବୋଲି ବାହାର କରିଦେଇଥିଲେ। ସିଏ ପରବର୍ତ୍ତୀ କାଳରେ ଅନେକ ସେବକମାନେ କହିଲେ ଯେ ଯାହା ହଉ ନ ହଉ ପ୍ରଭୁଙ୍କର ରତ୍ନଭଣ୍ଡାର ଭିତରେ ଥିଲା, ତେଣୁ ଯାହା ହେଲେ ତାକୁ ରଖାଯାଉ ବୋଲି ଏ ମନ୍ଦିର ଟେମ୍ପଲ ଅଫିସରେ ପେପର ୱେଟ୍ ହିସାବରେ ସେ ବହୁ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଛି ସେ ରତ୍ନକୁ।
ଉକ୍ତ ହୀରାକୁ ଏ ବାବଦରେ
ଉକ୍ତ ହୀରାକୁ। ଏବଂ 1978 ମସିହାରେ ଯୋଉ ଜହିରରେ ଆସିଲେ, ତାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଏଇଠି ରତ୍ନକୁ ଏମାନେ ଚିହ୍ନିବାରେ କଣ, ଏଭଳିଆ ମୂଲ୍ୟବାନ ଜିନିଷକୁ ଲୋକମାନେ ଜାଣନ୍ତି ନାହିଁ, ପେପର ୱେଟ୍ ହିସାବରେ ବର୍ଣ୍ଣନା କରି, ଯୋଉଟାକି ଶରତ ମହାପାତ୍ର ତାଙ୍କର ପତ୍ରିକାରେ ଲେଖିଛନ୍ତି। କିନ୍ତୁ ଏଭଳି ମଧ୍ୟ ସେତେବେଳେ ପ୍ରଚାର ହେଇଥିଲା। ତେଣୁ ଜଗନ୍ନାଥ ମନ୍ଦିର ଭିତରେ ଯେତେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ପ୍ରଭୃତି ରହିଛି ତା ସତ୍ୟ। କାରଣ ଅନଙ୍ଗ ଭୀମ ଦେବଙ୍କଠାରୁ ଆରମ୍ଭ କରି ପ୍ରତାପ ରୁଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ପର୍ଯ୍ୟନ୍ତ ଯେତେ ଯିଏ ରାଜ୍ୟ ଜୟ କରିଥିଲେ, ସେ ସବୁ ସୁନା ଗୁଡାକ ମହଣ ମହଣ ସୁନା ମାଧବା ପାଞ୍ଜି ବା ଇତିହାସରେ ବର୍ଣ୍ଣିତ ଅଛି।
ତାହେଲେ ଶ୍ରୀଯୁକ୍ତ ଦାସ, କୁହାଯାଇ ପାରିବ କି ଯେ ପୁରା ସଠିକ ଆକଳନ କରି ରତ୍ନ ଭଣ୍ଡାର ଭିତର ଭଣ୍ଡାର ଭିତରେ କଣ ଅଛି ତାର ତାଲିକା ଏପର୍ଯ୍ୟନ୍ତ ବି ତିଆରି ହୋଇନାହିଁ?
କରିବା ନିହାତି ଦରକାର। କରିବା ନିହାତି ଦରକାର, କାରଣ ଏସବୁ ଜିନିଷ ଲୋକଲୋଚନକୁ ଭିବିଡ଼ି ଭାବରେ ଜଣେଇ ଦେବାଟା ସରକାରଙ୍କର ଏକମାତ୍ର ଲକ୍ଷ୍ୟ ହେବା ନିହାତି ଦରକାର।
କିନ୍ତୁ ଯେତିକି ତଥ୍ୟ ସାମ୍ନାକୁ ଆସୁଛି ତାହା କେବଳ ଗୋଟିଏ ଯେତିକି ଆକଳନ ହୋଇଛି, ଅନେକ ଗୁଡ଼ିଏ ଆକଳନ ନ ହୋଇ ମଧ୍ୟ ରହି
ଲୋକମାନେ ଜାଣନ୍ତୁ। ଶୁଣନ୍ତୁ, ଯେତେବେଳେ ମାନଙ୍କର ଆକଳନ କରିବାର ପ୍ରସ୍ତାବ ହଉଛି, ସେତେବେଳେ ଚାଞ୍ଚଲ୍ୟକର ସୃଷ୍ଟି ହଉଛି, ବିଭିନ୍ନ ପ୍ରକାର ଗୁଜବ ପ୍ରସ୍ତାବ ହଉଛି, ବିଭିନ୍ନ ପ୍ରକାର ରହସ୍ୟ କଥା କୁହାଯାଉଛି। ମୁଁ ଅତୀତରେ ମୋର ଜଣେ ବନ୍ଧୁ ଯେତେବେଳେ ଟେମ୍ପଲ ଆଡମିନିଷ୍ଟ୍ରେଟରର ଦାୟିତ୍ୱରେ ଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇ, ସେ ଭିତରେ କ'ଣ ଅଛି? କାରଣ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ଆମର 35 ବର୍ଷ ହେଲା ଏଇ ସମ୍ପର୍କରେ ଆଲୋଚନା କରୁଛି। ମୁଁ କହିଥିଲି ଯେ ଭିତରକୁ ଯିବା। ନା ନା ଭାଇ, ଯାଅନି, କିଏ ଗଲେ ସେ କହୁଛନ୍ତି ସେ ଶରୀର ରହିଯିବ, ଲାଇଟ୍ ଲିଭିଯିବ, ସାପ ବାହାରୁଛି, ଏ ବାହାରୁଛି। ଏମିତି ଆମେ ସବୁ ପ୍ରକାର ସାଇଣ୍ଟିଫିକ ଦୃଷ୍ଟିରୁ ମଧ୍ୟ ଲୋକମାନଙ୍କୁ କହିଥିଲୁ। କିନ୍ତୁ ଏଇ ଯୋଉ ଗୁଜବ ପ୍ରଚାର ହଉଛି, ଆପଣ ଦେଖନ୍ତୁ, ଅତୀତରେ ଲୋକମାନେ ଗଲେ, ପଶିଲେ, ଆପଣଙ୍କର ଆକଳନ କଲେ। ତା ପୂର୍ବରୁ ଆପଣଙ୍କର ଜଣେ ଆପଣଙ୍କର ପୂର୍ବତନ ଆଡମିନିଷ୍ଟ୍ରେଟର ଥିଲେ ଡକ୍ଟର ମିଶ୍ର, ସେ ମଧ୍ୟ କହୁଥିଲେ ଯେ ମୁଁ ଯାଇ ପହଞ୍ଚିଥିଲି, ରବୀନ୍ଦ୍ର କୁମାର ମିଶ୍ର, ସେ ମଧ୍ୟ କହୁଥିଲେ ମୁଁ ଯାଇ ଦେଖିଛି, ତା ଭିତରେ ଗୋଟିଏ ଅଳନ୍ଧୁର ଲାଗିନାହିଁ, ଗୋଟିଏ କୌଣସି ବସା ପଶୁ ପକ୍ଷୀ କିଛି ନାହାନ୍ତି। ତେଣୁ ନିଜେ ଆଖିରେ ଦେଖି ଆସିଥିବା ଲୋକଙ୍କ କଥାକୁ ବିଶ୍ୱାସ ନ କରି ଏଇ ଅଜଣା ଅକୁହା ଏହିପରି ଅନେକ ଚାଞ୍ଚଲ୍ୟକର କଥାରେ ଆମେମାନେ
ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ସିଂହାରୀଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସିଂହାରୀ, ଅନେକ ଗୁଡ଼ିଏ ତଥ୍ୟ ଏଭଳି ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ବା ଯାହାର ହିସାବ ବର୍ତ୍ତମାନ ସମୟରେ ମଧ୍ୟ ଲଗାଯାଇ ନାହିଁ ଭିତର ଭଣ୍ଡାର ବାବଦରେ। ଭିତର ଭଣ୍ଡାରକୁ ନେଇଥିବା ତମାମ ରହସ୍ୟ ଉପରୁ ପରଦା ହଟିବା ଦରକାର ନା ରହସ୍ୟକୁ ରହସ୍ୟ ଘେରରେ ହିଁ ରଖିବା ଦରକାର?
ଆଜ୍ଞା, କଣ କହିବି, ଜଗନ୍ନାଥ ହେଲେ ଭାରତ ବର୍ଷର ପ୍ରସିଦ୍ଧ ଦେବତା। ମାନେ ଚତୁର୍ଧାମରେ ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱର, ଇଏ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ଦେବତା। ଇଏ ହେଲେ କଳି ଯୁଗର ଦେବତା, ଯାହାର ନାଁ ହେଲା ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥ। ତେଣୁ ଏଙ୍କର ଜିନିଷକୁ ଆକଳନ କରିବାକୁ ଏତେ ବ୍ୟାକୁଳ ସମସ୍ତେ କାହିଁକି ହଉଛନ୍ତି? ପ୍ରଥମ କଥା ହଉଛି, ଚାବିଟା ଯୋଉ ହଜିଯାଇଛି ବୋଲି ଆପଣମାନେ କହୁଛନ୍ତି, ଆପଣଙ୍କର ମିଡିଆ, ଆପଣଙ୍କ କାଗଜପତ୍ର କହୁଛି, ଆମେ ତ କହୁଛୁ, ମୁଁ ତ ନିଜେ 1985 ମସିହାରେ ଗୁରୁପ୍ରସାଦ ମହାନ୍ତି ଥିଲେ ଆପଣଙ୍କର ଶ୍ରୀମନ୍ଦିର ଆଡମିନିଷ୍ଟ୍ରେଟର, ନରେନ୍ଦ୍ର ମହାପାତ୍ର ଥିଲେ ଜିଲ୍ଲାପାଳ, ରବି ମିଶ୍ର ଥିଲେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର। ସେତେବେଳେ ଆମେ ସବୁ ତ ଯାଇଥିଲୁ। ଆମେ ଆପଣଙ୍କର ମୁଁ ସେତେବେଳେ ପୁଷ୍ପାଞ୍ଜଳିର ସେକ୍ରେଟାରୀ ଥିଲି ଏବଂ ଆପଣଙ୍କର ପରିଚାଳନା କମିଟିର ଯୋଉ ଭଣ୍ଡାର କମିଟିର ମେମ୍ବର ଥିଲେ, ସେ ଦୁଇ ଜଣ ଯାଇଥିଲେ, ରଜାଙ୍କର ପ୍ରତିନିଧି ଯାଇଥିଲେ ଏବଂ ଜିଲ୍ଲାପାଳ ନିଜେ ଯାଇଥିଲେ। ସେ ନିଜେ ଚାବି ନେଇକି ଗଲେ, ଚାବି ଖୋଲା ହେଲା। ଚାବିରେ ଗୋଟିଏ ସିନ୍ଧୁକୁ ଆମେ ଦେଖିଛୁ ମାତ୍ର, ଅନ୍ୟାନ୍ୟ ସିନ୍ଧୁକୁ ଆମେ ହାତ ମାନଙ୍କୁ କେହି ଦେଖିନାହାନ୍ତି କି ଦେଖିବାକୁ ଇଚ୍ଛା ପ୍ରକାଶ କରିନୁ ଆମେ, କାହିଁକିନା ଗୋଟିଏ ସିନ୍ଧୁରେ ଯାହା ଦେଖିଲୁ ତାହା ମାନେ ନିଜ ନିଜ ଭିତରେ ଆଲୋଚନା କରି ରଖିଲୁ ଯେ ଏଗୁଡ଼ାକ ପ୍ରକଟ କରି ଆମର କ'ଣ ଲାଭ। କିନ୍ତୁ ଯୋଉ ରେକର୍ଡ ଅଫ ରାଇଟ୍ ଯୋଉ ସବୁ ତାଲିକା ଦିଆଯାଇଛି, ଆପଣ ଏଇନେ ଯାହା କହୁଛନ୍ତି ଯେ ପେପର ବାହାରିଛି, ଭାସ୍କର ମିଶ୍ର କହିଲେ, ସିଏ ବି ପଢିକିରି କହୁଛନ୍ତି। ସିଏ ଗୋଟେ ଜଣେ ସାମ୍ବାଦିକ ଥିଲେ, ପ୍ରଜାତନ୍ତ୍ରରେ ସାମ୍ବାଦିକ ଥିଲେ, ସେ ଭଲ ଲେଖକ, ସେ ସବୁ କଥା ସବୁ ପଢିକିରି କହୁଛନ୍ତି ସତ। କିନ୍ତୁ କଥାଟା ହଉଛି ଯେ ଆମର ଏଇ ଜିନିଷପତ୍ରକୁ ଦେଖିବା, ଚାବିଟା ହଜିଲା କାହିଁକି? ଚାବି ମୋଟେ ହଜିନି। ନରେନ୍ଦ୍ର ମହାପାତ୍ର ଚାବି ନେଇକି ଯିବା ଆମେ ନିଜେ ଆଖିରେ ଦେଖିଛୁ। ରବି ମିଶ୍ର ବି ନିଜେ ଆପଣଙ୍କୁ କହିବେ, ରବି ମିଶ୍ର ପାଖକୁ ଯାଇଛନ୍ତି ଆପଣ, ଡକ୍ଟର ରବି ମିଶ୍ର କହିବେ ଯେ ଆପଣ ସେ ଚାବି ନେଇକି ଯିବା। କିନ୍ତୁ ଏଇ ଚାବି, ଗୋଟିଏ ଚାବି ତ ରହେ କଲେକ୍ଟରଙ୍କ ପାଖରେ, ବାହାର ଭଣ୍ଡାର ଚାବି ତିନି ଜଣଙ୍କ ପାଖରେ ରହେ। ବାହାର ଚାବି ଖୋଲିଲା ପରେ କଲେକ୍ଟର ଯାଇକି ନିଜେ ଚାବି ଖୋଲିଛନ୍ତି, ସିନ୍ଧୁକ ଖୋଲା ହେଇଛି। ସେ ଜିନିଷପତ୍ର ଯାହା ଅଛି ପ୍ରକୃତ ତାର ଆକଳନ କରାଯାଇ ପାରିବ ନାହିଁ। ବର୍ତ୍ତମାନ ବି ଖୋଲିଲେ, ସେତେବେଳେ ଯଦି ଖୋଲା ହେଇଛି ଆକଳନ କରାଯାଇନି, ଏଇ ନେବ ତାର ଆକଳନ କରିବାର ଆବଶ୍ୟକତା କ'ଣ? ହଁ, କହୁଛନ୍ତି ସେତେବେଳେ 1985 ମସିହା ଥିଲା, ଏଇନେ 2018 ହେଲାଣି, ଲୋକମାନେ ଭାରି ବ୍ୟାକୁଳ ହଉଛନ୍ତି। କ'ଣ ପାଇଁ ବ୍ୟାକୁଳ ହଉଛନ୍ତି? ମହାପ୍ରଭୁଙ୍କ ଜିନିଷକୁ ଯେମିତି ପଦ୍ମସ୍ୱରକୁ ଦକ୍ଷିଣ ଭାରତରେ ଯେମିତି ଆକଳନ କରାଗଲା ପଦ୍ମଦେବଙ୍କର, ସେଇଭଳିଆ ଆକଳନ କରିକି ଲାଭଟା କଣ ହବ?
ନାଇଁ, ଏକଥା ମଧ୍ୟ ବର୍ତ୍ତମାନ ଯେ ଆମେ ରହସ୍ୟ କରି ସବୁ କିଛି ରଖିବା ନା ଆମେ ଲୋକମାନଙ୍କ ସାମ୍ନାକୁ ବାସ୍ତବତାକୁ ବି ସାମ୍ନାକୁ ଆଣିବାକୁ ପଡିବ? କାରଣ ରତ୍ନ ଭଣ୍ଡାର ବାବଦରେ ଶ୍ରୀଯୁକ୍ତ ସିଂହାରୀ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଅଣାଯାଉଛି, ଯେଉଁ ତଥ୍ୟ ପ୍ରକୃତରେ ସତ କିମ୍ବା ତାକୁ ଗୋଟିଏ କଳ୍ପନା କରି କୁହାଯାଉଛି, ଏ ବାବଦରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ଆପଣଙ୍କ ମନରେ ବି ଦ୍ୱନ୍ଦ୍ୱ ଅଛି, ଆମ ମନରେ ବି ଦ୍ୱନ୍ଦ୍ୱ ଅଛି। ଏ ଦ୍ୱନ୍ଦ୍ୱ ଦୂର ହେବା ଦରକାର କି?
ଦ୍ୱନ୍ଦ୍ୱ ରହିବାଟା ଉଚିତ ନୁହଁ।
ସେଥିପାଇଁ ତ ରତ୍ନଭଣ୍ଡାର ଖୋଲିବା ଦରକାର।
ଉଚିତ ନୁହଁ। ତାର କାରଣ ହଉଛି ନା, ରତ୍ନଭଣ୍ଡାର ଖୋଲିଛ, ତିନି ଥର ଖୋଲିଛି, ଆଉ ଥରେ ଖୋଲିବ, ସେଥିରେ ସେ ଆମର ବିରୋଧ ନାହିଁ। କିନ୍ତୁ କଥାଟା ହଉଛି ଯେ ବ୍ୟାକୁଳ କାହିଁ ହଉଛନ୍ତି? ଚାବିଟା କୋଉଠି ଗଲା, ଚାବିଟାକୁ ଆଗ ଖୋଜନ୍ତୁ। ଚାବିଟା କାହିଁକି ପଡିଲା, ଚାବିଟା କାହାର ଜିନିଷ, ସେ କାହିଁ ଏକୁ ନେଇକି ରାଜନୀତି କରିବା ଆଦୌ ଉଚିତ ହଉନି ରାଜନୀତି ଲୋକମାନଙ୍କର। ଯୋଉମାନେ ପୂଜ୍ୟ ଲୋକ, ଯୋଉମାନେ ଗଣନ୍ୟ ଲୋକ, ଯୋଉମାନେ ଆମ ପଣ୍ଡିତ ଲୋକ, ଏଇ ସବୁ ବିଷୟକୁ ଟିଭିରେ ନିଜକୁ ଦେଖିବା ପାଇଁ ଭିନ୍ନ ଭିନ୍ନ କଥା କହିକିରି ମହାପ୍ରଭୁଙ୍କ ନାଁଟା କହିକି ସେ ନିଜର ଟିଭିରେ ପରିଚୟ ଦେବେ, ନିଜର ଚିତ୍ରକୁ ଦେଖିବା ପାଇଁ କାହିଁ ବ୍ୟାକୁଳ ହଉଛନ୍ତି?
ଆଜି ପ୍ରଫେସର ଜିସି ମିତ୍ର, ଯିଏ ବୈଷୟିକ କମିଟିର ସଦସ୍ୟ, ସେ କହିଛନ୍ତି ଯେ ବାହାରୁ ସେମାନେ ରହି ଭିତର ଭଣ୍ଡାରକୁ ଠିକ ସେ ଦେଖିପାରିଲେ ନାହିଁ, କାରଣ କିଛି ଅଂଶ ଏମିତି ରହିଛି ଯାହାକୁ ବାହାର ଭଣ୍ଡାରରୁ ଠିଆ ହୋଇ ଦେଖିବା ମଧ୍ୟ ସମ୍ଭବପର ନୁହେଁ।
କିଏ ସେ କହିଲା ଦେଖିପାରିନାହାନ୍ତି ବୋଲି? କିଏ ସେ କହିଛନ୍ତି?
ୟାର ମଧ୍ୟ ସ୍ଥିତି ଅନୁଧ୍ୟାନ ହେଇପାରିବ ଯେତେବେଳେ ଭିତର ଭଣ୍ଡାର ଖୋଲାଯିବ।
ଭିତର ଭଣ୍ଡାର ଖୋଲିକି ଏମାନେ ଯାଇଥିଲେ, ଏମାନେ ଚାବି ଯେ ହଜି ଯାଇଛି ସେ ଆଗରୁ ନ କହିକି ତା ଭିତରକୁ ଗଲେ କାହିଁକି? ଏଇଠି ଆମର ସନ୍ଦେହ ହଉଛି। ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ଯୋଉ କମିଟି ବସିବ, ଏଇ କମିଟି ବସିବା ଦ୍ୱାରା ବହୁ କ୍ଷତିକାରକ। କଣ କ୍ଷତିକାରକ ନା, ଅନ୍ୟାନ୍ୟ ଲୋକମାନେ ଗର୍ଭଗୃହକୁ ଯାଇକିରି, ଭଣ୍ଡାରକୁ ଯାଇକି ସେ ଜିନିଷକୁ ଦେଖିବା ପାଇଁ ସୁଯୋଗ ପାଇବେ ଏବଂ ଭରି ପ୍ରଚାର କରନ୍ତୁ, କିଛି ଚିନ୍ତା ନାହିଁ। ସବୁ ତ ରେକର୍ଡରେ ଗୋଟି ଗୋଟି ଲେଖା ଅଛି, ଆପଣ ବି ଟିଭିରେ ବି ସବୁ କହିସାରିଲେଣି। ତାକୁ ଅନ୍ୟାନ୍ୟ ଲୋକମାନେ ସୁଯୋଗ ପାଇଁ ଦେଖିକିରି କଣଟେ ଲାଭ ହବ? ସୁରକ୍ଷିତ ଭାବରେ ଜିନିଷ ଅଛି ଜଗନ୍ନାଥଙ୍କର।
କିନ୍ତୁ ଭଣ୍ଡାରର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ଭିତର ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି କି ନାହିଁ।
ମହାପ୍ରଭୁଙ୍କ ଜିନିଷ, ମହାପ୍ରଭୁଙ୍କ ବେଶ ସମୟରେ ବାହାରେ ବିଭିନ୍ନ ସମୟରେ ଭଣ୍ଡାର ସ୍ଥିତି କିଛି ଖରାପ ହେଇନି, ଏକଦମ ସୁରକ୍ଷିତ ଅଛି, କିଛି ଅସୁରକ୍ଷିତ ନାହିଁ। ଯଦି ସୁରକ୍ଷିତ ନାହିଁ ବୋଲି ଯୋଉମାନେ କହୁଛନ୍ତି, ସେ ଢଙ୍ଗଟାକୁ କରିକି ତା ଭିତରକୁ ପ୍ରବେଶ କଲେ, ଉପରୁ ମନ୍ଦିରରୁ ଚୂନକୁ ଛଡେଇକି ଚୂନ ଯଦି ଆଉ ଥରେ ପକେଇ ଦିଆଯାଏ, ସେ ତା ଭିତରେ ପାଣି ଦେବାର କିଛି ଆବଶ୍ୟକ, ପାଣି ଦବ ନାହିଁ। ଆଉ ଭିତରେ ଯେ ପାଣି ଦଉଛି, ବାହାରଟାକୁ ରିପେୟାରିଂ କରିଦେଲେ ଭିତରେ ପାଣି ଦବନି। ଆପଣ ତାକୁ ଆକଳନ କରି ଯାଇ ତା ଭିତରେ ପ୍ରବେଶ କରି
ସୀତା ସିଂହାରୀ, ଏଥିପାଇଁ ଏ ପ୍ରଶ୍ନ ବାରମ୍ବାର ଉଠୁଛି ଯେ ଭିତର ଭଣ୍ଡାର କାହିଁକି ଖୋଲିବା ଦରକାର, ଯେ ଆମର ରାଜା ରାଜୁଡ଼ା ଅମଳରେ ପ୍ରତ୍ୟେକ ରାଜ୍ୟକୁ ଜୟ କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମୁକୁଟମାନ ମିଳୁଥିଲା, ସେ ମୁକୁଟମାନ ସେ ଭିତରେ ଅଛି ବୋଲି କୁହାଯାଉଛି। ଆମ ପ୍ରାଚୀନ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଗୌରବ ଗାଥା ଗୁଡ଼ିକ ସେ ଭିତରେ ଅଛି ବୋଲି କୁହାଯାଉଛି।
ଏଇଟା ନା ଇତିହାସ। ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ,
ଏକଥା ସମସ୍ତେ ଜାଣିବା ଦରକାର କି ନାହିଁ?
କି ଇତିହାସ ଆପଣ ଯାହା କହୁଛନ୍ତି ନା ଜାଣିବା ଦରକାର। ଇତିହାସ ଯାହା କହୁଛନ୍ତି ଆପଣ, ଆପଣଙ୍କ ବାପା ସେୟା କହିଥିବେ, ଆପଣଙ୍କ ଜେଜେବାପା ସେୟା କହିଥିବେ, ଆପଣ ବି ସେୟା କହୁଛନ୍ତି।
ଆଜ୍ଞା, ଆଚ୍ଛା,
ଏଇଟା ମିଛ କଥା ନୁହଁ। ରଜାମାନେ ଯୁଦ୍ଧ କରିକି ଆଣିକିରି ଆମର ପୁରୁଷୋତ୍ତମ ରାଜା ସେଠି ତା ଭିତରେ ସବୁ ରଖନ୍ତି। ରତ୍ନ ଭଣ୍ଡାର ତାଙ୍କର ଥିଲା ମେନ୍। ସେଥିରେ କିଛି ମିଛ କଥା ନାହିଁ, ସେଥିରେ ସବୁ ସତ କଥା ଅଛି। କିନ୍ତୁ ଏତେ ବ୍ୟାକୁଳ କାହିଁ ଓଡ଼ିଶାବାସୀ ଦେଖିବା ପାଇଁ ଆଉ ଗଣନା କରିବା ପାଇଁ ଏତେ ବ୍ୟାକୁଳ କାହିଁ ହଉଛନ୍ତି ଆପଣମାନେ?
କାରଣ ଇଏ ହେଉଛି ରହସ୍ୟର ସବୁଠାରୁ ବଡ଼ ରହସ୍ୟମୟ ଦିଗ, ଯେଉଁ ରହସ୍ୟ ଉପରୁ ପରଦା ହଟିବା।
କୁହନ୍ତୁ, ସେ ଚାବିଟା କୋଉଠି ହଜିଛି, ସେ ଚାବିଟାକୁ ଆଗ ଖୋଜନ୍ତୁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ଏଇ ରହସ୍ୟଟାକୁ ରହସ୍ୟ ହିସାବରେ ଆମେ ରଖିଦେବା, କାରଣ ଜଗନ୍ନାଥ ଏଭଳି ଗୋଟିଏ ପ୍ରସଙ୍ଗ ଯେଉଁଠି ପ୍ରତ୍ୟେକ ସମୟରେ ପ୍ରତ୍ୟେକଟି ଘଟଣା ଅଲୌକିକ ଦିଗ ସହିତ ଜଡ଼ିତ।
ଚାବିଟାକୁ ହଜିବା ଦ୍ୱାରା କରନ୍ତୁ, ଆପଣମାନଙ୍କ ମିଡିଆକୁ ମୁଁ କହୁଛି,
ଯୋଉଠି ଅଲୌକିକ ଦିଗ ରହିଛି ସେଠି ରହସ୍ୟ ରହିବା ସ୍ୱାଭାବିକ କଥା, ଆଉ ରହସ୍ୟକୁ ରହସ୍ୟ ଘେରରେ ରଖିଦେବା ଦରକାର ଆମେ।
ନା, ରହସ୍ୟକୁ ରହସ୍ୟ ଘରେ ରଖିଲେ ବିଶେଷ କିଛି ଲାଭ ହେବ ନାହିଁ, ବରଂ ଭକ୍ତମାନଙ୍କ ମନରେ ଘୋର ପ୍ରତିକ୍ରିୟା ସୃଷ୍ଟି ହେବ।
କେମିତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାଲିଛି ଜଗନ୍ନାଥ ସଂସ୍କୃତି ଚାଲିଛି, ଲୋକଙ୍କର ଆସ୍ଥା ରହିଛି ଆଉ ବିଶ୍ୱାସ ବି ରହିଛି,
ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ତଥାପି ଆପଣ ଦେଖନ୍ତୁ ଅତୀତରେ ଯେ ସବୁ ଘଟଣା ସବୁ ଘଟି ଯାଉଥିଲା, ଏବେ ଯୋଉ ଘଟଣା ଘଟିଛି, ଏବେ ରିସେଣ୍ଟଲି ଦେଖନ୍ତୁ ଆପଣ, ଜଣେ ଯାତ୍ରୀ ଆସିଥିଲେ, ତାଙ୍କୁ ବ୍ୟବହାର ଭଲ କଲେ ନାହିଁ ପଣ୍ଡା ପଢ଼ିଆରୀ ମାନେ, ସେଥିରେ କି ପ୍ରକାର ପ୍ରତିକ୍ରିୟା ହେଲା ଆପଣ ନିଜେ ଦେଖିଛନ୍ତି। ତାପରେ ଆପଣ ନିଜେ ବି ଦେଖନ୍ତୁ, ରଥଯାତ୍ରା ହଉ ବା ସୁନାବେଶ ହଉ, ଯଦି କୌଣସି ପ୍ରକାର ଅଘଟଣ ଘଟୁଛି ସେଥିରେ ପ୍ରତିବାଦର ସ୍ୱର ଆହୁରି ତୀକ୍ଷ୍ଣ ହେଇ ପଡୁଛି।
କିନ୍ତୁ ଏହା ଭିତର ଭଣ୍ଡାର ସହିତ କେଉଁଭଳି ଭାବରେ ସମ୍ପର୍କିତ?
ନାଇଁ, ଭିତର ଭଣ୍ଡାର ହଉ କି ବାହାର ଭଣ୍ଡାର ହଉ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ।
ଆମେ ଭିତର ଭଣ୍ଡାର ଖୋଲି
ତେଣୁ ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟରେ ଯଦି ଟିକେ ବ୍ୟାଘାତ ଆସେ, ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟରେ ଯଦି ଗୋଟେ ସନ୍ଦେହ ଆସେ, ଦ୍ୱନ୍ଦ୍ୱ ଆସେ, ତାହେଲେ ଭକ୍ତମାନଙ୍କ ମନରେ ପ୍ରତିକ୍ରିୟା ହେବା ସ୍ୱାଭାବିକ।
ଏଇ ସନ୍ଦେହ ଆଉ ଦ୍ୱନ୍ଦ୍ୱ କେବଳ ଆମମାନଙ୍କ ମନରେ ଅଛି ନା ପ୍ରତ୍ୟେକ ଲୋକଙ୍କ ମନରେ ଅଛି?
ନା, ପ୍ରତ୍ୟେକ ଲୋକଙ୍କୁ ଆପଣ ପଚାରି ଦେଖନ୍ତୁ, ପ୍ରତ୍ୟେକ ଲୋକ ସବୁ ତ ଆଜି ତ ମତେ ବହୁ ଲୋକ ପଚାରନ୍ତି, କଣ ସାର୍ ଏସବୁ ଘଟଣା ଘଟୁଛି, କଣ ୟା ଭିତରେ ଅଛି, ପ୍ରତିଦିନ ଜଗନ୍ନାଥ ମନ୍ଦିରରେ କିଛି ନା କିଛି ଘଟଣା ଘଟୁଛି, ଆଚ୍ଛା ଜଗନ୍ନାଥ ମନ୍ଦିର କିଛି ଦିନ ବନ୍ଦ କରିଦେଲେ ହୁଅନ୍ତାନି, ଏଭଳି ବି ଲୋକ କହୁଛନ୍ତି। କାହିଁ ଅତୀତରେ ତ କଲେ ମତେ ବହୁତ ଲୋକ ଯୁକ୍ତି କରି କହିଛନ୍ତି, କହିଲେ ଅତୀତରେ ଆଜ୍ଞା 18 ଥର ଆକ୍ରମଣ ହୋଇଛି, ଜଗନ୍ନାଥ ତ ମନ୍ଦିରରୁ ଛାଡ଼ିକି ଯାଇଛନ୍ତି, 144 ବର୍ଷ ତ ଯାଇକି ସୋନପୁରରେ ଥିଲେ, ମନ୍ଦିର ବନ୍ଦ ହେଇଛି। ଏତେ ମନ୍ଦିର ଭିତରେ ଯଦି ମାନେ ଅଘଟଣ ଘଟୁଛି, ସରକାର ମଧ୍ୟ ତାକୁ ଠିକ ଭାବେ ପରିଚାଳନା କରିପାରୁନାହିଁ, ତାହେଲେ ଏଭଳି ମନ୍ଦିରକୁ ରଖି,
ଶ୍ରୀଯୁକ୍ତ ସିଂହାରୀ, ଆପଣ କିଛି କହିବାକୁ ଚାହୁଁଥିଲେ?
ତେଣୁ ଆମେ ବିଶ୍ୱାସ କରୁ
ଶ୍ରୀଯୁକ୍ତ ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆଚରଣ ଉଚ୍ଚାରଣ ପ୍ରତି ଭାରତବାସୀ ଯେତେକ ହିନ୍ଦୁବାସୀ କହୁଛନ୍ତି, ସେ ହିନ୍ଦୁବାସୀ ମାନେ ସମସ୍ତ ଭଦ୍ରଲୋକ ଧରିକି ବି ଶିକ୍ଷିତ ଲୋକ ମଧ୍ୟ ଆଚରଣ ଉଚ୍ଚାରଣ ସମସ୍ତଙ୍କର ଠିକ ଥାଏ। ତା ଭିତରୁ କିଏ 50,000 ଲୋକ ଦର୍ଶନ କରୁଛନ୍ତି, 2 ଜଣ ଆସିକି କିଏ ଆପତ୍ତି କରୁଛନ୍ତି, କିଏ 20,000 ଲୋକ ଦର୍ଶନ କରୁଛନ୍ତି, ଜଣେ ଆସି ଆପତ୍ତି କରୁଛି। ସେତେବେଳେ ପେପର ଥିଲା, ଏଇନେ ମିଡିଆ ହେଇଛି। ଆପଣ ତାକୁ ନେଇକି କାହିଁକି ଜଗନ୍ନାଥଙ୍କ ଭଣ୍ଡାର ସାଙ୍ଗରେ ସଂଯୁକ୍ତ କରୁଛନ୍ତି? ଜଗନ୍ନାଥଙ୍କ ଭଣ୍ଡାର ଅଲଗା, ସେ ବିଶୃଙ୍ଖଳିତ କିଛି ନାହିଁ, ଏକଦମ ସୁରକ୍ଷିତ ଭାବରେ ଜଗନ୍ନାଥଙ୍କ ସମ୍ପତ୍ତି ରହିଛି। ଜଗନ୍ନାଥ ରତ୍ନ ଭଣ୍ଡାର ଏକଦମ ସୁରକ୍ଷିତ, ଚାବିଟା ଅସୁରକ୍ଷିତ ହେଇଛି ରାଜନୈତିକ ଲୋକମାନଙ୍କୁ ନେଇକିରି।
ନାଇଁ, ଭିତର ଭଣ୍ଡାରର ସ୍ଥିତି ମଧ୍ୟ ଅସୁରକ୍ଷିତ ହୋଇଛି।
ଏଠି ଯୋଉ ରାଜନୀତି ଖେଳ ହଉଛି, ଚାବି କିଏ ହଜେଇ ଦେଇକିରି ତାକୁ ଆଳ କରି, ତାକୁ ଆଳ କରିକି ଯାଇ ଆପଣ ତା ଭିତରେ ଗୋଟେ ପ୍ରହସନ କରି ଦେଖିବା ପାଇଁ
ସମ୍ପତ୍ତି ଠିକ ଥାଇପାରେ, ସମ୍ପତ୍ତି ଠିକ ଥାଇପାରେ, ସୁନା, ରୂପା, ହୀରା, ମୋତି, ମାଣିକ, ଅଳଙ୍କାର ସବୁ କିଛି ଠିକ ଥାଇପାରେ, କିନ୍ତୁ ଭିତର ଭଣ୍ଡାରର ସ୍ଥିତି ଆଜି ଅସୁରକ୍ଷିତ।
ସବୁ ଅଛି।
ସବୁ ଅଛି।
କିନ୍ତୁ ଭିତର ଭଣ୍ଡାରର ସାର୍ ଆଜି ସ୍ଥିତି ଅସୁରକ୍ଷିତ ରହିଛି।
ନାଇଁ, କେବେ ଅସୁରକ୍ଷିତ ନୁହେଁ, କେବେ ଅସୁରକ୍ଷିତ ନୁହେଁ। ମୁଁ ଆପଣଙ୍କୁ ଆଜି ମିଡିଆରେ କହୁଛି, ଅସୁରକ୍ଷିତ ନାହିଁ। ଆଉ ଯୋଉମାନେ ଯିବେ, ଯାଇକି ଆସିକି ଦେଖିବେ, ତାଙ୍କ ମାନଙ୍କୁ ଟିକେ ନିକିକି ପଚାରିବେ, ଯୋଉମାନେ ପ୍ରତିଜ୍ଞା କରିଥିଲେ ଲୋକନାଥଙ୍କୁ ନିୟମ କରି ଯିବୁ, ଆମେ ତା ଭିତରେ କିଛି କହିବୁନି, ସେମାନେ ଆସି ସବୁ ତ ମିଡିଆରେ କହିସାରିଲେଣି।
ସେମାନେ କିଛି କହୁନାହାନ୍ତି।
ଆଉ କଣ ଲୋକନାଥ ନିୟମ କଲେ କଣ?
ସେମାନେ କିନ୍ତୁ ଏତିକି କହୁଛନ୍ତି ଶ୍ରୀଯୁକ୍ତ ସିଂହାରୀ, ସେମାନେ କେବଳ ଏତିକି କହୁଛନ୍ତି ଯେ ଭିତର ଭଣ୍ଡାରର ତୁରନ୍ତ ମରାମତି ହବା
ସବୁ ତ କହିସାରିଲେଣି, କଣ କହିକି ବାକି ରଖିଛନ୍ତି?
ବାସ୍ ବାସ୍।
ଦରକାର, ମରାମତି ତୁରନ୍ତ ହବା ଦରକାର। ଇଏ ହଉଛି ସବୁଠାରୁ ବଡ କଥା।
ସେମାନେ
ଯଦି ଭଣ୍ଡାର ସୁରକ୍ଷିତ ନ ରହିବ, ଅଳଙ୍କାର କେମିତି ସୁରକ୍ଷିତ ରହିବ?
ରାଜନୈତିକ କଥା, ରାଜନୈତିକ ଛଳନାରେ କହୁଛନ୍ତି, ନ କହିଲେ ହବନି।
ଆଚ୍ଛା,
ସେମାନେ ରାଜନୈତିକ ଛଳନାରେ କହୁଛନ୍ତି। ସୁରକ୍ଷିତ ଯଦି ନାହିଁ, ମନ୍ଦିରର ଉପରକୁ ଚୂନ ଛଡେଇକିରି ମନ୍ଦିର ଉପରକୁ ରିପେୟାରିଂ କରନ୍ତୁ। ଭିତରଟାରେ ପାଣି ଦଉଛି, ସୋକ୍ କରୁଛି। ଆପଣଙ୍କ ଘରେ ଯଦି ସୋକ୍ କରେ, ଆପଣ ଭିତର ଗୋଟେ ମରାମତି କରିବେ ନା ଉପରୁ ମରାମତି କରିବେ?
କିନ୍ତୁ ଭିତରେ ଯେତେବେଳେ କାନ୍ଥରେ ଫାଟ ଦେଖାଯିବ, ଛାତରେ ଫାଟ ଦେଖାଯିବ, ତାକୁ ତ ଭିତର ପଟୁ ମରାମତି କରାଯିବ।
କି କଥାବାର୍ତ୍ତା, କି ନୀତିଗତି, ଏକୁଳି ସନ୍ଦେହ ହଉଛି ଆମର।
ଶ୍ରୀଯୁକ୍ତ ସିଂହାରୀ, ଯେତେବେଳେ ଫାଟ ଭିତର ପଟେ ଥିବ, ଆମେ ଭିତର ପଟୁ ମରାମତି କରିବାକୁ ପଡିବ।
ଏଇଗୁଡାକୁ ସନ୍ଦେହ କରିକି ଆମେ ଭାରି ସନ୍ଦେହ କରୁଛୁ।
ଆମେ ସବୁ କିଛି ମରାମତି ବାହାର ପଟରୁ କରିପାରିବା ନାହିଁ ଯେତେବେଳେ।
ଭିତରୁ କଣ ପାଣି ସୋ କରୁଛନ୍ତି ବୋଲି କହୁଛନ୍ତି?
ହଁ,
ଭିତର ପଟେ ତ ପୁରା ପଥର ଜଏଣ୍ଟ ହେଇଛି ଆଜ୍ଞା, ତା ଭିତରେ ପ୍ଲାଷ୍ଟର ନାହିଁ।
ତ ସ୍ଥିତି ତ ଅନୁଧ୍ୟାନ କଲା ପରେ ହିଁ ଜଣା ପଡିବ।
ତାକୁ କଣ ସୁବିଧା ଉପରୁ ସିନା ଲିକ୍ ହଉଛି ପାଣି।
ତ ସ୍ଥିତି ତ ଅନୁଧ୍ୟାନ କଲା ପରେ ଟେକ୍ନିକାଲ କମିଟି ତାକୁ ଅନୁଧ୍ୟାନ କଲା ପରେ ରିପୋର୍ଟ ଦେଇପାରିବ।
ଲାଇଟ୍ ପକେଇ ଦେଖିକି ଆସିଲେ, ଆଉ କଣ ଦେଖିବେ ଆପଣ?
ଟେକ୍ନିକାଲ କମିଟି ଏ ବାବଦରେ ଯାଇପାରିଲେ ନାହିଁ ସେମାନେ ତ ସାର୍, ଯାଇପାରିଲେ ନାହିଁ।
ଟେକ୍ନିକାଲ ଲୋକ ଯାଇଥିଲେ, ଟେକ୍ନିକାଲ ଲୋକ ଯାଇଥିଲେ,
ସେଥିପାଇଁ ତ ଭିତର ଭଣ୍ଡାରର ଚାବିକୁ ନେଇ ଆଜି ପ୍ରଶ୍ନ ତିଆରି ହେଉଛି।
ଲାଇଟ୍ ପକେଇକି ଦେଖିଲେ ସବୁ। ଚାବି ଭିତର ଭଣ୍ଡାରକୁ ଯାଇଛନ୍ତି, ଚାବି ଖୋଲି ବାହାର ଭଣ୍ଡାରରୁ ଭିତର ଭଣ୍ଡାରକୁ ଯାଇଛନ୍ତି, ସିନ୍ଧୁକ ତାଲା ଖୋଲି ନାହାନ୍ତି।
କିନ୍ତୁ ଭିତର ଭଣ୍ଡାରର ଚାବି ମିଳୁନାହିଁ, ସିନ୍ଧୁକ
ଆଉ ଯାଇନାହାନ୍ତି କେମିତି? ଯାଇକି ତ ସବୁ ଦେଖିକି ଆସିଲେ।
ଦୁଆର ଚାବି ମିଳୁନି, ସିନ୍ଧୁକ କଣ ଦୁଆର ଚାବି ତ ମିଳୁନି।
ଖୋଲା ଥିଲା। ଶ୍ରୀଯୁକ୍ତ ସିଂହାରୀ, ସିନ୍ଧୁକର ଚାବି ଖୋଲା ଥିଲା,
ଚାବି ଭିତର ଭଣ୍ଡାର ନୁହଁ, ସିନ୍ଧୁକର ଚାବି ଭିତର ଭଣ୍ଡାର ଚାବି ମିଳିବନି।
କିନ୍ତୁ ଭିତର ଭଣ୍ଡାରର ଚାବି ମିଳୁନାହିଁ, ଯୋଉଠି ଯୋଉ ମୁଦ ଲାଗିଛି।
ଚାବି ମିଳୁନି, କୁଆଡେ ଗଲା ଚାବିଟା?
ଆପଣ ତ ଭିତରକୁ ଯାଇଛନ୍ତି ସାର୍, ଆପଣ ବେଶ ଭଲ ଭାବରେ ଅବଗତ ଥିବେ।
ତାକୁ ତନଖି କରନ୍ତୁ। ଏଇ ଯୋଉ ଚାବିକି ତନଖି କରନ୍ତୁ।
ଆମେ କେବଳ ଲୋକମାନଙ୍କ କଥାକୁ ନେଇ ବା ପ୍ରତିକ୍ରିୟାକୁ ନେଇ ଆମେ ଆଲୋଚନା କରୁଛୁ, କିନ୍ତୁ ଶ୍ରୀଯୁକ୍ତ ସିଂହାରୀ, ଆପଣ ନିଜେ ଭିତରକୁ ଯାଉଛନ୍ତି ସେଇ।
ଜଗନ୍ନାଥଙ୍କର ସମସ୍ତ ହୀରା ନୀଳା ସୁନା ଗହଣା ସବୁ ସୁରକ୍ଷିତ ଅଛି। ଲୋକମାନଙ୍କୁ ପ୍ରତିକ୍ରିୟା କରିବାକୁ ଆମେ ମାନେ ଆପଣ ମାନେ ଦଉଛୁ, ଲୋକମାନଙ୍କୁ ସୁଯୋଗ ଦଉଛୁ।
ଆଚ୍ଛା,
ଆପଣ ମାନେ ଆମର ବୁଦ୍ଧିଜୀବୀ କେତେ ଭାଇମାନେ ତାଙ୍କୁ ସେ ଚିନ୍ତାଧାରା କରିବା ପାଇଁ ଆମ ବୁଦ୍ଧିଜୀବୀ ଭାଇମାନେ ସେଗୁଡାକ ପ୍ରଚାର କରୁଛନ୍ତି।
କିନ୍ତୁ ଯେତେବେଳେ ଭଣ୍ଡାର ହିଁ ସୁରକ୍ଷିତ ରହିବନି, ସେତେବେଳେ ସମ୍ପତ୍ତି କେମିତି ସୁରକ୍ଷିତ ରହିବ?
ଲୋକମାନେ କେବେ ଆବଶ୍ୟକ କରୁନାହାନ୍ତି ଜଗନ୍ନାଥଙ୍କର ସମ୍ପତ୍ତି ଦେଖିବା ପାଇଁ।
ଠିକ ଏଇ ଯୁକ୍ତି ଜଗମୋହନ ମରାମତି ବେଳେ ବି କରାଯାଉଥିଲା ଏବଂ ଜଗମୋହନ ମରାମତି ସଂକ୍ରାନ୍ତରେ ମଧ୍ୟ ସେହି ସମୟରେ ଅନେକ ଗୁଡ଼ିଏ ଏଇ ସମାନ ଢଙ୍ଗରେ ବିବାଦ ଆଉ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା ଶ୍ରୀଯୁକ୍ତ ସିଂହାରୀ, ଯେ ଜଗମୋହନ ମରାମତି ପ୍ରକୃତରେ ଆବଶ୍ୟକ କି ନାହିଁ।
ଲୋକମାନେ ଚାହୁଁଛନ୍ତି ସୁଖରେ ଦର୍ଶନ କରିବୁ, ମହାପ୍ରସାଦ ଖାଇବୁ, ସୁଖରେ ଆସିବୁ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟଙ୍କ ହସ୍ତକ୍ଷେପ, ହାଇକୋର୍ଟଙ୍କ ନିର୍ଦ୍ଦେଶ, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବା, এই ତମାମ ଦିଗକୁ ଯଦି ଲକ୍ଷ୍ୟ କରାଯିବ, ତାହେଲେ କୌଣସି ନା କୌଣସି ଜାଗାରେ ଆମେ ଶ୍ରୀମନ୍ଦିରକୁ ନେଇ କେତେ ଯତ୍ନଶୀଳ ବା କେତେ ଯତ୍ନବାନ ଏବଂ କେତେ ଚିନ୍ତାଶୀଳ, ତାକୁ ନେଇ ସବୁବେଳେ ପ୍ରଶ୍ନବାଚୀ ତିଆରି ହେଉଛି। ଆମେ ଗୋଟିଏ ପଟେ ସେବା, ଆମର ଧର୍ମ, ଆମର ଜଗନ୍ନାଥ ସଂସ୍କୃତି, ଆଉ ଅନ୍ୟ ପଟରେ ରହୁଛି ବୈଷୟିକ କମିଟି, ବୈଷୟିକ କମିଟିର ସୁରକ୍ଷାର ଦିଗ ଆଉ ଜଗନ୍ନାଥ ମନ୍ଦିରର ଆଜିର ଦିନର ବାସ୍ତବ ସ୍ଥିତି। ଏଇ ଦୁଇଟି ଭିତରେ ଯେତେବେଳେ ଆକଳନ କରାଯାଏ, ଗୋଟିଏ ପଟେ ଆଧ୍ୟାତ୍ମିକ ଦିଗ ଆଉ ଗୋଟିଏ ପଟେ ବୈଷୟିକ ଦିଗ ରହିଥାଏ ଏବଂ ଦୁଇଟି ଦିଗ ସମାନ୍ତରାଳ ଭାବରେ ଆଗକୁ ବଢିବା ଦରକାର। ନଚେତ ଯଦି ଆଧ୍ୟାତ୍ମିକ ଦିଗ ଆଗକୁ ବଢିଯିବ ଆଉ ବୈଷୟିକ ଦିଗରେ ଆମେ ପଛରେ ରହିଯିବା, ସେତେବେଳେ ମନ୍ଦିର ପ୍ରତି ବିପଦ ତିଆରି ହେବ, ସେତେବେଳେ ଭଣ୍ଡାର ପ୍ରତି ମଧ୍ୟ ବିପଦ ତିଆରି ହେବ।
ଏକଦମ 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 ସତ କଥା।
ଶ୍ରୀଯୁକ୍ତ ଦାସ, ଏଇ ଦିଗ ପ୍ରତି ଆମେ ଆଗକୁ ବଢିବା ଦରକାର କି?
କାରଣ ଆମେ ଠିକ ଯୋଡ଼ିଏ ଜିନିଷକୁ ଯଦି ଆମେ ଠିକ ଭାବେ ନଜର ନ ଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଅବହେଳା ହେଇଯିବ। ଆଚ୍ଛା, ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ରତ୍ନ ତାଲିକା ପ୍ରକାଶ କରିଦେଲେ କ'ଣ କ୍ଷତି ହେଇଯିବ?
ନା,
ଆଚ୍ଛା,
କିଛି ତ କ୍ଷତି କରିବାର ନାହିଁ। ତାର ମୂଲ୍ୟ ଆକଳନ କରିବା ପାଇଁ ଯଦି ଆପଣ ଠିକ ଭାବେ ନ ହେଇପାରିବ, ହୁଏତ 19 20 ହେଇପାରିବ।
କେହି ମନା କରୁନାହାନ୍ତି, କେହି ମନା କରୁନାହାନ୍ତି। ରତ୍ନଭଣ୍ଡାର ତାଲିକା କରାହେଇଛି, ରେକର୍ଡ ବାଇଟରେ ଅଛି। ଆପଣ ଏଇନେ ଟିଭିରେ ସବୁ ବୟାନ କଲେ, ଆପଣ ତ ଟିଭିରେ ସବୁ ବୟାନ
ହଁ,
ସାର୍,
କରିଗଲେ, ସବୁ ଗୋଟି ଗୋଟିକି ଗାଇ ଦେଇଗଲେ। ସେଟା ସୁରକ୍ଷିତ ଭଣ୍ଡାର ଭିତରେ ଚାବିଟା ମିଳୁନି।
ଶ୍ରୀଯୁକ୍ତ ସିଂହାରୀ, ୟାକୁ ଛାଡ଼ିଦେଲେ
ନାଇଁ,
ତାଲିକା ଠିକ ଅଛି,
ଆଉ କିଛି ଅଛି କି?
ଶୁଣନ୍ତୁ
ଶ୍ରୀଯୁକ୍ତ
ଜିନିଷ ଠିକ ଅଛି,
ଶୁଣନ୍ତୁ,
ସିଂହାରୀ, ମୁଁ ଜଷ୍ଟ ଆପଣଙ୍କଠୁ ଗୋଟିଏ, ଆପଣ ଗୋଟିଏ ଜିନିଷ ଉତ୍ତର ରଖନ୍ତୁ।
ଚାବିଟା ମିଳୁନି।
ଶ୍ରୀଯୁକ୍ତ
ଚାବିକି
ଗୋଟେ ରତ୍ନ ଭଣ୍ଡାରର
ସିଂହାରୀ,
ନେଇକି ଆପଣ କାହିଁ କେତେ
ଚାବିଟା ହଜିଯିବ
ଯେଉଁ ତାଲିକା ରେକର୍ଡ ଅଫ ରାଇଟ୍ସ ରେ ଉଲ୍ଲେଖ ରହିଛି, ଯେଉଁ ତାଲିକା ରେକର୍ଡ ଅଫ ରାଇଟ୍ସ ରେ ଉଲ୍ଲେଖ ରହିଛି, ତାକୁ ଛାଡ଼ିଲେ ଭିତର ଭଣ୍ଡାରରେ ଆଉ କିଛି ବିନା ଆକଳନରେ ସମ୍ପତ୍ତି ରହିଛି କି, ଯୋଉଟା ଆଜିର ଦିନରେ ମଧ୍ୟ ରହସ୍ୟ?
ପ୍ରକାର କଥାବାର୍ତ୍ତା କହୁଛନ୍ତି?
ନାଇଁ, ସେ କଥା କେମିତି କି ଏବେ ବର୍ତ୍ତମାନ କହିଦେଇ ପାରିବ?
ହଁ, ଏଇଟା ନିଶ୍ଚିତ କଥା।
ଶ୍ରୀଯୁକ୍ତ ସିଂହାରୀ, ଆପଣ ଯାଇଥିଲେ ଭିତରକୁ?
ଆହୁରି ବହୁତ ଜିନିଷ ଅଛି ତା ଭିତରେ ଆଜ୍ଞା।
ଶୁଣନ୍ତୁ, ଯଦି କୌଣସି ଗୋଟେ ଜିନିଷକୁ ଆମେ ଠିକ ଭାବରେ ଉପସ୍ଥାପନା ନ କରିପାରିବା, ସେଥିରେ ଥିଲା କି ନଥିଲା ବୋଲି କେମିତି କହିପାରିବା?
ଆଚ୍ଛା,
ବର୍ତ୍ତମାନ ରେକର୍ଡସ ଅଫ ରାଇଟ୍ ତାଲିକାକୁ ଏବଂ ରତ୍ନ ଭଣ୍ଡାରକୁ ଖୋଲିକିରି ଦେଖିଦେଲେ ଯଦି ଅଧିକା କିଛି ବାହାରିଲା, ତାହେଲେ ଆମେ ଆକଳନ କରିବା ଯେ ଅଧିକା ରତ୍ନ କିଛି ଥିଲା, ହୁଏତ ସେତେବେଳେ ତାଲିକାଭୁକ୍ତ ହେଇପାରି ନାହିଁ।
ଉପସ୍ଥାପନା କରାହେଇଛି ଆଜ୍ଞା।
ଓକେ।
ବର୍ତ୍ତମାନ ତ ଆମେ କହିପାରିବା ନାହିଁ ନା, ବର୍ତ୍ତମାନ ତା ଭିତରକୁ ତ ଯାଇକି ଆମେ ଦେଖିପାରୁନାହିଁ କଣ ଅଛି କି କଣ ନାହିଁ ବୋଲି।
ଶ୍ରୀଯୁକ୍ତ ସିଂହାରୀ, ଶ୍ରୀଯୁକ୍ତ ସିଂହାରୀ,
କଣ ଦେଖିନାହାନ୍ତି ଆପଣ? ସରକାର ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ତାଲିକା ଦେଇଛନ୍ତି, ମିଡିଆ ଆପଣଙ୍କୁ ସବୁ କଥା କହିସାରିଲେଣି।
ସେଇ ସରକାର ତ କହିଛନ୍ତି 3 ବର୍ଷରେ ଥରେ ତାକୁ ତଦାରଖ କରିବା
ଆପଣ ସେଥିରେ କହୁଛନ୍ତି ଆମେ କିଛି ଆଉ କଣ ଦେଖିବାର ଅଛି?
କିନ୍ତୁ ହେଇପାରିନାହିଁ।
କଥା।
ମେନ୍ କଥାଟା ହଉଛି ଆପଣଙ୍କ ଚାବି।
କାହିଁ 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 ତାହେଲେ କାହିଁ ହେଇପାରୁନାହିଁ?
ଏକ୍ଜାକ୍ଟଲି,
ଏତେ ରାଜନୀତି ଚାଲିଛି ଆପଣଙ୍କର ଚାବି ପାଇଁ।
ଘରର ଚାବିଟେ ହଜିଗଲେ ଆମେ ଥାନାରେ ଇତଲା ଦଉଛେ, ରତ୍ନ ଭଣ୍ଡାର ଚାବି ହଜିଯିବ?
ସେ ଚାବିଟା ପାଇଁ ଆପଣ କୁହନ୍ତୁ ଦୃଢ କାର୍ଯ୍ୟାନୁଷ୍ଠାନ ହଉ।
ଏ ପଛରେ
ରାଇଟ୍।
ଚାବିଟା ଯେତେବେଳେ ମିଟିଂ ହେଲା, ସେ ମିଟିଂରେ କାହିଁକି ନ କୁହାହେଲା ଚାବି ହଜି ଯାଇଛି ବୋଲେ?
ନା ଏସବୁ ଜିନିଷକୁ ଆମେ
ଆଉ ତା ଭିତରକୁ ଯିବାର କଣ ଆବଶ୍ୟକ ଥିଲା? ଚାବିଟା ମିଳିଲା ପରେ ଆବଶ୍ୟକ ଥିଲା ତା ଭିତରକୁ ଯିବାକୁ।
ସେତେବେଳେ କାହିଁକି ନ କହିଲେ?
ଅର୍ଡର କାହିଁକି ଆଇଲେ?
ସେତେବେଳେ କାହିଁକି ନ କହିଲେ ଯେ ଚାବିଟା ହଜି ଯାଇଛି ବୋଲି? ଯେତେବେଳେ ଯାଉଛନ୍ତି ସେତେବେଳେ ଏଟା ସାଧାରଣ କଥା ନୁହଁ। 2 ମାସ ପରେ।
ଠିକ ଅଛି, କିନ୍ତୁ ଏହାର ଭିତରେ ନଜର ରହିବ କମିଶନର ରିପୋର୍ଟ ପ୍ରକୃତରେ କଣ ଆସୁଛି ଏବଂ ଯେଉଁ ତମାମ ରହସ୍ୟ, ଯେଉଁ ତମାମ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ରହିଛି, ସେ ଦ୍ୱନ୍ଦ୍ୱ ଦୂର ହେଉଛି ନା ରହସ୍ୟକୁ ସେଭଳି ଭାବରେ ରହସ୍ୟରେ ରହିବାକୁ ଦିଆଯାଉଛି।
ନିଶ୍ଚୟ ରହସ୍ୟ ଅଛି ବୋଲି ଲୋକ ବିଶ୍ୱାସ କରିବେ ନା।
ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ଆଧ୍ୟାତ୍ମିକ ଦିଗ ଆଉ ଗୋଟିଏ ପଟେ ବୈଷୟିକ ଦିଗ।
ରହସ୍ୟ କିଛି ନାହିଁ, ରହସ୍ୟ ଗୁପ୍ତ।
ପ୍ରଫେସର ଜିସି ମିତ୍ରଙ୍କର ପ୍ରତିକ୍ରିୟାକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ମରାମତି
ପ୍ରତ୍ୟେକ ରହସ୍ୟ ଗୁପ୍ତ। ପ୍ରତ୍ୟେକ ରହସ୍ୟ ଲୀଳା।
ନିହାତି ଦରକାର।
ତୁରନ୍ତ ଆବଶ୍ୟକ। ଏହାର ଅନୁଧ୍ୟାନର ମଧ୍ୟ ଆବଶ୍ୟକତା ରହିଛି। ୟାକୁ ସମାନ୍ତରାଳ ଭାବରେ ଆମେ କେତେ ଦୂର ଆଗକୁ ନେଇପାରୁଛେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସିଂହାରୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।